ମତେ ଶଙ୍କର କର ଦରକାର। ଇଏ ଟୁଙ୍ଗୁରୁ ଭୋଳ କଣ ହେଇଥିଲା, ଇଏ ଶଙ୍କର ଭୋଳ ମତେ ରଖିବ। ମୁଁ ଦ୍ୱିତୀୟ ବର୍ଷା ଭୋଳ, ମତେ କିନ୍ତୁ ସେ ରଖିବା ପାଇଁ ବାଧ୍ୟ।
ଶଳା, ଏଇଠି ସମସ୍ତେ ହେଇଗଲେଣି ବେପାରୀ। ହଁ, ସମସ୍ତେ ହେଇଗଲେଣି ତ ବେପାରୀ। ଆଉ 2025 ବେପାର କାହାର ନଥିବ? କେବଳ ଫ୍ରି ସେଲ୍, ଫ୍ରି ସେଲ୍।
ଜରି ତଳେ ପୁଣି ପ୍ରେମ ସମ୍ପର୍କ କଲା କାହିଁକି?
ସାରି ଦେଇଛି ଆଉ। ସବୁ ସରିଗଲା। ଆଉ କ'ଣ ଅଛି କି? ଆଉ କିଛି ନାହିଁ ତ। ତୁ ଶଳାଟି ଛାତ ତଳକୁ ନ ନେଇକି ଜରି ତଳକୁ କାହିଁ ନେଲୁ? କାହିଁ ଜରି ତଳକୁ ନେଉଥିଲୁ? ଆରେ, ତୋତେ କ'ଣ ଘର ଦ୍ୱାର ମିଳିଲାନି? କୋୟ ନେଇଗଲୁନୁ, କୋଉ ବନ୍ଧ ତଳେ ପକେଇଦେଲୁନୁ? ଆଉ ଜରି ତଳେ କାହିଁ ପକାଉଥିଲୁ?
ସେ ଏବେ 10 ଦିନ ବାହାରିଲା, ସେ ତା ସ୍ତ୍ରୀ ହବ। ମୁଁ 2 ବର୍ଷର ରଖିଛି, ମତେ କାହିଁ କରିବନି?
ତଥାପି ମାଉସୀର ଆହୁରି ଦରକାର। ହଁ, ବହୁତ ଇଚ୍ଛା। ଆଉ ସେ 10-12 ଦିନ ହେଇକି ବାହା ହେଇଛି, ତାକୁ କରିଦେବ, ଆମକୁ କାହିଁ କରିବନି? ଆରେ ମାଉସୀ, ସିଏ ବା ତମକୁ ପାଲ ତଳେ କଲା, ଆଉ କୋଉଠି କରିଥିଲେ ତମ ମନ ଶାନ୍ତି ହେଇଥାନ୍ତା।
ସେ କହିଲା, କାହିଁକି କାହା ଦୋକାନରେ କାମ କରିବ, ମୋ ଦୋକାନରେ ରହିଯା, ଦିନକୁ 500 ଟଙ୍କା ଲେଖା ଦେବି। ଆଉ
ଯାହା କୁହ ନା କାହିଁକି ଭାଉଜ, ଶଙ୍କର କର ମହାତାଳୁଆ। ହଁ।
मजा आया।
ଜରି ଚାରିପଟ ଯାକ ଟାଣିକି ଘର ଭଳିଆ ଆମେ କରିଦେଇଥିଲୁ। ସେଇଠି ରୋଷେଇ କରିକି ଖାଉଥିଲୁ, ସେଇଠି ବି ରହୁଥିଲୁ। ସେ ମଦ ପିଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ମୁଁ
ହଁ, ସେ ମଦ ପିଇକି ଶାରୀରିକ ସମ୍ପର୍କ ରଖିଥିଲେ, ସେଇଠୁ ଆମର ପ୍ରେମ ଆରମ୍ଭ ହେଇଗଲା। ଶଳା, ରେପ୍ କଲେ ପ୍ରେମ କୋଉଠୁ ହେଇଥିଲ? ହଁ, ଏ ବୟସରେ ଶଳା ହରିନାମ ଜପିବା କଥା। ତୁ ଆଇଛୁ ଲଜ୍ଜା ପାଖକୁ ନା, ଲଜ୍ଜା ଲାଗୁନି ତ ଶଳା?
ମତେ ରେପ୍ କଲା, କଣ କଲା, ଆଉ କେମିତି କରିଥାନ୍ତା?
ତା ନାଁ ତ ହେଲା ଶଙ୍କର କର। ଶଙ୍କର କର ଘଟଣା ଘଟେଇନେଲା, ଅସୁବିଧା କୋଉଠି ରହିଲା?
ଯେମିତି କଲା, ଆଉ କଣ ଥର ଥର କି କହିବି ନା ଟୁଙ୍ଗୁରୁ ଭୋଳ ଭଳିଆ କହିବି?
ସେ ଟୁଙ୍ଗୁରୁ ଭୋଳ ହଉ କିଏ ଶଙ୍କର କର ହଉ, କେହି କାହାକୁ କମ୍ ନୁହନ୍ତି। ଶଳା, ନାଳ ଅଂଶ ଦୁଇ ଜଣଙ୍କ ଭିତରେ ଅଛି।